ଜଗନ୍ନାଥ, ଜୟ ପଞ୍ଚସଖା। ଜଗନ୍ନାଥ ସେ ହେଉଛନ୍ତି ଲୀଳାମୟ, ତାଙ୍କୁ ଅନୁଭବର ଏକ ସତ୍ୟ ଘଟଣା ଆଜି ମୁଁ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି। ମୋ ପାଇଁ ଏକ ବିସ୍ମିତ କଲା ପରି ଅନୁଭୂତି। 2018 ମସିହା ଦୁର୍ଗା ପୂଜା ସପ୍ତମୀ, ହଠାତ୍ ମୋର ଶ୍ୱଶୁର ଲାଟ୍ରିନରେ ପଡ଼ିଗଲେ। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା। ସେଦିନର କଥା ଆଜି ବି ମୋ ଆଖିରେ ଜ୍ୱଳନ୍ତ ହୋଇ ରହିଯାଇଛି। ଡାକ୍ତର ନିରାଶ ହୋଇଗଲେ। ତାପରେ ହଠାତ୍ ଧରାପୃଷ୍ଠରେ କରୋନା ମହାମାରୀଟା ଲମ୍ପ ପ୍ରଦାନ କରି ତାର ପଞ୍ଝା ତଳେ ମଣିଷକୁ ଦଳି ଚକଟି ଗ୍ରାସ କରି ଯାଉଥାଏ। ଭୟରେ ପୃଥିବୀ ସ୍ତବ୍ଧ, ତାଟି କବାଟ ପଡ଼ିଗଲା। କେତେ ଯେ ନିରୀହ ଜୀବନ ଚାଲିଗଲା ତାର ବଖାଣିବା କଷ୍ଟ। କେତେ ସନ୍ତାନ ପିତୃମାତୃ ହରାଇ ଅନାଥ ହୋଇଗଲେ। ଆଉ କେତେକ ସଧବା ନାରୀ ମଥାରୁ ସିନ୍ଦୁର ଲିଭିଗଲା। ଶବର ପାହାଡ଼, ତା ଭିତରେ ରଥଯାତ୍ରା, କାଳିଆର ରଥଯାତ୍ରା, ମୋ କଳା ଶାନ୍ତର ରଥଯାତ୍ରା ବହୁ କଷ୍ଟରେ ଅନୁମତି ମିଳିଲା। କରୋନା ମଣିଷ ଭିତରେ ଛକା ପଞ୍ଚା। ମୁଁ ପୁରୀରେ ରହୁଥିଲି। ଶ୍ୱଶୁରଙ୍କର ଦେହ ଅସୁସ୍ଥ କାରଣରୁ ତାଙ୍କୁ ଦେଖାଚାହାଁ କରିବା ପାଇଁ ତାଙ୍କ ପାଖରେ ଥାଏ। ସେ ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗୁଥାନ୍ତି। ତାଙ୍କ ପାଦ ତଳେ ବସି କାଳିଆକୁ ଡାକୁଥାଏ, ହେ ମୋର କଳା ଶାନ୍ତ ମହାବାହୁ, ବଳିଆର ଭୁଜ ମଣିମା, ଏ କ'ଣ ଭକ୍ତ ଆଉ ଭଗବାନ ମଝିରେ କରୋନାଟାର ଲକ୍ଷ୍ମଣ ରେଖା? ତୁମକୁ ଟିକେ ମୁଁ ନୟନ ପୁରାଇ ଦେଖିପାରୁନି। ମୋ ପରି କେତେ ଭକ୍ତ ଆଜି ବୁକୁଫଟା କ୍ରନ୍ଦନରେ ତୁମକୁ ମନେ ପକାଉଛନ୍ତି। ଏଇ ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡରେ ଭକ୍ତ ଆଉ ଭଗବାନଙ୍କର ମିଳନ ହୁଏ। କାହିଁ କେତେ ଦିନର ପ୍ରତୀକ୍ଷା ରହିଥାଏ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରି ମଣିଷ ମୁକ୍ତି ଲାଭ କରିବା ପାଇଁ। କିନ୍ତୁ ଆଜି ଇଏ କ'ଣ ପ୍ରଭୁ ବ୍ୟତିକ୍ରମ? ମନ ପୁରାଇ ଟିକେ ଦେଖିଥାନ୍ତି ମୋ କାଳିଆକୁ। ତାପରେ ତୁମର ସେହି ମନ୍ଦ ମନ୍ଦ ହସ, ବାଙ୍କ ଚାହାଣୀଟା ପରା ମୋତେ ଆପଣାର କରିନେଇଛି ମଣିମା। ତୁମକୁ ଛାଡ଼ି ଦେଖ ମୁଁ କେତେ ଛଟପଟ ହେଉଛି। କାହିଁକି କେଜାଣି ଆଖି ଲୁହ ବୋଲ ମାନୁନି ସାନ୍ତେ, ଅବିରତ କେମିତି ବହି ଚାଲିଛି। ତୁମକୁ ଟିକିଏ ଦୁଃଖୀ ମେଲାଣି ଦେଇପାରୁନି। ଦୁଃଖ ଭରା କଣ୍ଠରେ ଗାଇ ଚାଲିଥାଏ, କାହିଁକି ନିର୍ଦ୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। କାହିଁକି ନିର୍ଦ୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି। ଦୀନବନ୍ଧୁ ବୋଲି ପାରୁନି ତୁମକୁ ଭୁଲି, ହୃଦୟ ମନ୍ଦିରେ ପ୍ରଭୁ ସାଇତି ରଖିଛି ଆଜି। କାହିଁକି ନିର୍ଦ୍ଦୟ ତୁମେ ହୋଇଲ ଗୋସାଇଁ, ଦେଇ ମୁଁ ପାରୁନି ପ୍ରଭୁ ତୁମକୁ ମେଲାଣି, ତୁମକୁ ମେଲାଣି। ଦେଲ ନାହିଁ ପ୍ରଭୁ ତୁମ ନିର୍ମାଲ୍ୟ ତୁଳସୀ, ଆଶା ମୋର ଭାଙ୍ଗିଗଲା ପାରୁନି ମୁଁ ସହି। ଆଶା ମୋର ଭାଙ୍ଗିଗଲା ପାରୁନି ମୁଁ ସହି।
ଦେଖିନିଅ ପ୍ରଭୁ ଗୋଲୋକ ବିହାରୀ, ଦେଖିନିଅ ଥରେ ପ୍ରଭୁ ଜଗତ ଗୋସାଇଁ, ଜଗତ ଗୋସାଇଁ। ଆଡ଼ପ ମଣ୍ଡପେ ପ୍ରଭୁ ପଡ଼ିଲ କି ତୁମେ ଶୋଇ, ଅବୁଝା ମନ ମୋର ହେଉଅଛି ଅଧୀର, ପ୍ରଣତି ମୋ ଘେନା କର ହେ କଳାଠାକୁର, ହେ କଳାଠାକୁର, ହେ କଳାଠାକୁର। ଏମିତି ମୋ କାଳିଆକୁ ମନେ ମନେ ଗୁଣି ହୋଇ ଗାଇ ଚାଲିଥାଏ। ଶେଷରେ ବୋଧେ ମୋର ଆକୁଳ କ୍ରନ୍ଦନଟା କାଳିଆକୁ ଦୋହଲାଇ ଦେଲା। ମୋର ପ୍ରାର୍ଥନା ମାଧ୍ୟମରେ ମୁଁ ଯେଉଁ ନିର୍ମାଲ୍ୟ ପ୍ରଭୁ ଦେଲନି, ମୁଁ ତୁମକୁ ଟିକେ ମେଲାଣି ଦେଇପାରୁନି, ଏଇ ଦୁଃଖ ଭରା କଥା ବୋଧହୁଏ ସାନ୍ତେ ଶୁଣିପାରିଲେ। ସକାଳ ହେଲା। କୌଣସି ଗୋଟିଏ କାମରେ ମୋର ସ୍ୱାମୀ ପୁରୀ ଆସିଥାନ୍ତି। ବଡ଼ ଦାଣ୍ଡଟା ଜନଶୂନ୍ୟ। କରୋନାଟା ଏମିତି ନିର୍ଦ୍ଦୟ ହୋଇ ମୃତ୍ୟୁର ତାଣ୍ଡବ ରଚୁଥାଏ, କହିଲା ବେଳକୁ ଭୟରେ ଛାତିଟା ଥରିଯାଉଛି। ଜଗା ମୋର ଏମିତି ବନ୍ଦୋବସ୍ତ କରିଦେଲେ, ନିର୍ମାଲ୍ୟ ବଦଳରେ ଅଭଡ଼ା। ସ୍ୱାମୀ ଫୋନରେ କହିଲେ, ଆରେ ରାନ୍ଧନି, ମୁଁ ଜଗନ୍ନାଥଙ୍କ ଅଭଡ଼ା ନେଇ ଯାଉଛି। ମୋ କାଳିଆକୁ ଡାକିବାର 24 ଘଣ୍ଟା ନ ପୂରୁଣୁ ମୋ କଳା ସାଆନ୍ତ ଏତେ ସୁନ୍ଦର ବନ୍ଦୋବସ୍ତ କରିଦେଲେ ମୋ ପାଇଁ। ସଙ୍ଗେ ସଙ୍ଗେ ମୋର ପାଖରେ ଅଭଡ଼ା ପହଞ୍ଚିଗଲା। ମୁଁ ଜାଣିପାରିଲି ମୋ ଯେ ଜଗନ୍ନାଥ ଭାବର ଠାକୁର, ଭାବକୁ ନିକଟ ସେ ଅଭାବକୁ ଦୂର। ଯିଏ ଯେଉଁ ଭାବରେ ତାକୁ ଡାକେ ସେ ତାର ଗୋଟାପଣେ ନିଜର ହୋଇଯାଏ। ଆଜିର ଅନୁଭୂତି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ହେଉ, ସବସ୍କ୍ରାଇବ୍ ହେଉ କରି ଜଣାଇଲେ ମୁଁ ମୋର କାଳିଆ ପାଇଁ କିଛି ଅନୁଭୂତିକୁ ଆଗେଇ ନେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବ ବନ୍ଧୁ। କଳା ସାଆନ୍ତ।